ଏପଟେ ମଣିଷ ଆଉ ସେପଟେ ମଣିଷ, ମଝି ରାସ୍ତାରେ ଶୋଇଛନ୍ତି ଭୟଙ୍କର ଜଙ୍ଗଲୀ ବାଘ। ବ୍ୟାଘ୍ର ଅଭୟାରଣ୍ୟ ଭିତରେ ବାଘଙ୍କ ପାଖାପାଖି ଏମାନେ ସବୁ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର। ଆଉ ଏହା ହେଉଛି ବରଫାବୃତ ହିମାଳୟ ପାଦଦେଶରେ ସେମାନଙ୍କ ଯାତ୍ରା। କଡ଼କଡ଼ ଥଣ୍ଡାରେ ବି ଫଟୋଗ୍ରାଫିର ମୋହ। ଆଉ ଇଏ ହେଉଛି ଆଫ୍ରିକା ଦେଶର ଚିତ୍ର। ଫଟୋଗ୍ରାଫରଙ୍କୁ ସ୍ୱାଗତ କରୁଛନ୍ତି ସେଠିକାର ବାସିନ୍ଦା। ଆଉ ଯାହାଙ୍କୁ ସ୍ୱାଗତ କରୁଛନ୍ତି, ଏମାନେ ହେଲେ ବନ୍ୟଜନ୍ତୁ ଫଟୋଗ୍ରାଫିରେ ରୁଚି ରଖୁଥିବା ଓଡ଼ିଆ ଫଟୋଗ୍ରାଫର ଅଶୋକ ବେହେରା ଆଉ ସ୍ମିତା ବେହେରା।
ଆମ ସଦାବେଳେ ସମର ଭେକେସନରେ ଆମ ସ୍କୁଲ ଜଙ୍ଗଲକୁ ନେଇଯାଏ, ବାନ୍ଧବଗଡ଼ ହେଲା, କାହ୍ନା ହେଲା, ମାନେ 78, 79 ସେତେବେଳେ ମୋର ରୁଚି ଥିଲା।
ଫଟୋଗ୍ରାଫି ମୋର ପ୍ୟାସନ୍ ଥିଲା ଫ୍ରମ୍ the childhood. ଯେବେ ବି ସେତେବେଳେ ତ ଏମିତି DSLR ହେରିକା ନଥିଲା, ଯାହା ବି ଆମର କ୍ୟାମେରା ଥିଲା ସେ ତାକୁ ନେଇକି କ୍ଲିକ୍ ହେରିକା ଆମେ କରୁଥିଲୁ। ଆମେ ମୋଷ୍ଟଲି ଛୁଟି ହେଲା, ଇଏ ହେଲା, ମୋ ପିଲାକୁ ନେଇକି ଆମେ ସମର ଭେକେସନ୍, ୱିଣ୍ଟର ଭେକେସନ୍ କିଛି ହେଲା ମାନେ ଆମେ ଜଙ୍ଗଲ ନିଶ୍ଚୟ ଯିବୁ।
ସୌଖିନ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର। ବଣ ଜଙ୍ଗଲରେ ବୁଲି ବୁଲି ବନ୍ୟଜନ୍ତୁଙ୍କ ଫଟୋ ଉଠାଇବାରେ ଆନନ୍ଦ ପାଆନ୍ତି ଏମାନେ।
Any life in wild, we love them to click.
ଟିକିଏ ଛୁଟି ମିଳିଲେ କିଏ ଭଲ ଭଲ ଟୁରିଷ୍ଟ ପ୍ଲେସ୍କୁ ବୁଲୁଥିବା ବେଳେ ଏମାନେ କିନ୍ତୁ ପଳାନ୍ତି ଜଙ୍ଗଲ ବୁଲିବାକୁ।
ଏଇ ଦମ୍ପତିଙ୍କ ପରିଚୟ ହେଲା ଅଶୋକ ବେହେରା ଏବଂ ଧର୍ମପତ୍ନୀ ହେଉଛନ୍ତି ସ୍ମିତା ବେହେରା। ସାର୍, ଏଇ ଯେଉଁ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ଉପରେ ଆପଣ କେମିତି ରୁଚି ରଖିଲେ, କେମିତି ଏ ଭିତରେ ପ୍ରବେଶ କଲେ?
Photography is a medium to show, ମାନେ tell a picture or story to the audience, right? କେତେ ଜିନିଷ ଅଛି ଯେଉଁଟାକି ଡକୁମେଣ୍ଟେସନ୍ ହେଇନି, ସୋ ଆମେ ତାକୁ ବି ଚେଷ୍ଟା କରୁ କେମିତି କ୍ୟାପଚର୍ କରିକି ଆମ ଫ୍ୟାନ୍ସ ମାନେ ହେଲା ୟା ଆମ ଦର୍ଶକମାନେ ହେଲେ ୟାକୁ ତାଙ୍କୁ ଦେଖେଇବୁ। ଫର୍ ଏକ୍ଜାମ୍ପଲ୍, ଏଥରକ ଆମେ ଆସିଛୁ, ଆମେ ଭିତରକନିକାରେ ଫିସିଂ କ୍ୟାଟ୍ ଅଛି, ରାଇଟ୍, ଆଉ ଲେପର୍ଡ଼ କ୍ୟାଟ୍ ବି ଅଛି। ଆପଣ ତାର ମାନେ ଲୋକ ବେଶୀ ରୁଚି ରଖନ୍ତିନି ସେଭଳିଆ ଫଟୋଗ୍ରାଫି। ଆମର ସେଇଟା ଟାର୍ଗେଟ୍ ଅଛି, ଆମେ ଯିବୁ, ତାକୁ କେମିତି କ୍ୟାପଚର୍ କରିବୁ ଆଉ ଆସିବୁ, ସମଥିଙ୍ଗ ନ୍ୟୁ।
ୱେଦର କଣ୍ଡିସନ୍ ସବୁଠି ଡିଫରେଣ୍ଟ ଥାଏ। ଏକର୍ଡ଼ିଂଲି ଆମେ ଯେଉଁଠି ରେନି ୱେଦର ଅଛି, ଆମେ ଗିୟରକୁ ମେନଲି ପ୍ରୋଟେକ୍ଟ କରୁ, ନିଜକୁ ପ୍ରୋଟେକ୍ଟ କରୁ, ସମ୍ ଇନସେକ୍ଟିସାଇଡ଼ ସବୁ ନେଇକି ଯାଇଥାଉ, ଭ୍ୟାକ୍ସିନେସନ୍ କରିଥାଉ। ଆମେ ଯେବେ ସ୍ପିଟି ଯାଉଛୁ, ତା ପାଇଁ ଲଙ୍ଗସ୍ ପାଇଁ ଆମକୁ ମେଡ଼ିସିନ୍ସ ଖାଇବାକୁ ପଡ଼େ, because ବହୁତ ହାଇ ଅଲ୍ଟିଟ୍ୟୁଡ଼ ଥାଏ। ତ ସେମିତି accordingly we plan and go. ଆଉ କ'ଣ ତା ଆଗରୁ।
ଆମେ ଯାଇଛୁ, କେନିଆ ଯାଇଛୁ, ଯେଉଁଥିରେ କେନିଆରେ ମାସାଇ ମାରା, ମାନେ ସବୁ ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର୍ସଙ୍କର ସେଇଟା ହେଉଛି ଡ୍ରିମ୍। ସେଇଟା ଆମ୍ବୋସେଲିରେ ଆପଣ ପାଇବେ କିଲିମାଞ୍ଜାରୋ ବ୍ୟାକଡ୍ରପ୍ରେ ଏଲିଫେଣ୍ଟସ୍ ପାଇବେ।
ମେଟିଂ ପେୟାର ଅଛନ୍ତି, ଆମେ ଯଦି ସେ ବାଟେ ଯାଇଛୁ କି ତାଙ୍କୁ ଆଗରୁ ଚିଡ଼େଇ ଦେଇଛି କି କ'ଣ କରିଛି, ତ they may come, but usually ସେମାନେ ଆମକୁ କେବେ ବି ଏମିତି କିଛି ଇଏ କରିନାହାନ୍ତି। ଆମେ ନିଜେ ହିଁ ସେଫ୍ ଡିଷ୍ଟାନ୍ସ, ତାଙ୍କ ଯେଉଁ ସର୍କଲ୍ ଅଫ୍ ଫିୟର୍ ଥାଏ ଗୋଟେ ଆନିମାଲ୍ର, ତା ଭିତରେ ପଶିବାକୁ ଚେଷ୍ଟା କରୁନା, because every animal has a ତାଙ୍କର ଗୋଟେ ବାଉଣ୍ଡ୍ରି ଥାଏ। ସେମାନେ ସେ ଦେ ଆର୍ ଭେରି ଭେରି, ସେମାନେ କେବେ ବି ଡିଷ୍ଟର୍ବ ଆଉ ଆଟାକ୍ କରିବା ମୋଡ଼୍ରେ ନଥାନ୍ତି until unless provoked.
Deer, spotted deer ସେଇଠି ବାର୍କିଂ କଲ୍ ଦେଲା, ଟାଇଗର ମୁଭମେଣ୍ଟ କରୁଛି, ଅନ୍ୟ ଡିଅର୍ ଯେଉଁଠି ଅଛନ୍ତି ପାଖରେ ସିଏ ପିକଅପ୍ କଲେ, ତାହେଲେ ଆମେ ଜାଣିବୁ ଯେ ଟାଇଗରର ମୁଭମେଣ୍ଟଟା ହେଲା, ସେଇଠି ଥିଲା, ଏବେ ମୁଭମେଣ୍ଟ ହେଲା। ସୋ ସେଇ ଅନୁସାରେ ଆମେ ତାଙ୍କୁ ଟ୍ରାକ୍ କରି କରି ସେମାନେ ନିଶ୍ଚୟ ରୋଡ଼ କ୍ରସ୍ କରିବେ କି ଗୋଟେ ଓପନ୍ ଏରିଆରେ ଆସିବେ, ସେଇଭଳିଆ ଆମେ ବେଳେବେଳେ ଗୋଟେ ଗୋଟେ ଜାଗାରେ ଆମକୁ 2 ଘଣ୍ଟା 3 ଘଣ୍ଟା ବି ବସିବାକୁ ପଡ଼େ। ଆମେ ଜାଣିଛୁ ଟାଇଗରଟା ଅଛି କିନ୍ତୁ ଦୁଶୁନି, କି ଗୋଟେ ଲେପର୍ଡ଼ ଅଛି ଦୁଶୁନି, ୱେଟ୍ କରେ, ପେସେଣ୍ଟଲି ଆମେ ଅପେକ୍ଷା କରୁ, କିନ୍ତୁ ମୋଷ୍ଟ ଲାଇକଲି ଆମେ ମୋର୍ ଅଫନ୍ that ଆମେ ପାଇଯାଉ। Simlipal is known for melanistic tigers, ଯେଉଁଟାକି maximum number of melanistic tigers ଆପଣ ସିମଲିପାଲରେ ପାଇବେ। କିନ୍ତୁ ସେଇଠି ମାନେ ଅନଫର୍ଚୁନେଟଲି ଖାଲି ଗୋଟେ ଜାଗା ଅଛି ଯେଉଁଠିକି ଆପଣ ରହିକି ଯଦି ୱାଇଲ୍ଡ ଆନିମଲ୍ସ ଆସିଲା, ସେଇଟା ଚହଳା ଗେଷ୍ଟ ହାଉସ୍ ପାଖରେ, ସେଇଠି ଯଦି ଆସିଲା ପାଇବେ, ଅଦରୱାଇଜ୍ ତା ଛଡ଼ା ଆଉ ସିମଲିପାଲରେ କିଛି ନାହିଁ।
ଫ୍ୟୁଚରରେ ଆପଣମାନେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫିରେ ଓଡ଼ିଶା ଟୁରିଜିମକୁ ପ୍ରମୋଟ୍ କରିବାରେ ସାହାଯ୍ୟ କରିବେ?
ଡେଫିନେଟଲି, ଆମେ ସେଇଥିପାଇଁ ଆସିଛୁ। ଆମର ଏଇଟା ଓଡ଼ିଶାର ହିଁ ଇଏ ଥିଲା କି ଆମେ ଓଡ଼ିଶା ଟୁରିଜମକୁ ହିଁ ପ୍ରମୋଟ୍ କରିବା ପାଇଁ ଚାହୁଁଛୁ।
ଅଲଗା ୱାଇଲ୍ଡ ଲାଇଫ୍ ଯେଉଁମାନେ ଅଛନ୍ତି ସେମାନେ ଆସିବା ପାଇଁ ଚାହୁଁଛୁ, ଆଉ ଏଠି କ'ଣ କ'ଣ ଅଛି ଡିଫରେଣ୍ଟ ତାକୁ ବତେଇବା ପାଇଁ ଚାହୁଁଛୁ।
କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।